ପୁଣି ଶସ୍ତା ହେଲା ପେଟ୍ରୋଲ, ଲିଟର ପିଛା କମିଲା 3 ଟଙ୍କା। ଆଜି ମଧ୍ୟରାତ୍ରରୁ ଲାଗୁ ହେବ ନୂଆ ଦର। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ, ପାସ୍ ହାର ଭାଙ୍ଗିଲା ସବୁ ରେକର୍ଡ। ରେଗୁଲାରରେ 75%ରୁ ଅଧିକ ରେଜଲ୍ଟ, ଏଥର ବି ବାଜି ମାରିଲେ ଘରୋଇ ସ୍କୁଲ। ରେଜଲ୍ଟରେ ତ୍ରୁଟି, 90% ମାର୍କ ରଖିଥିବା ପିଲାଙ୍କୁ ସଂସ୍କୃତରେ ଶୂନ। ଅସନ୍ତୋଷ ପରେ 149 ଫେଲ୍ ଛାତ୍ରଛାତ୍ରୀ ପାଇଲେ ପ୍ରଥମ ଶ୍ରେଣୀ। ଯୋଜନା ନାଁରେ ରାଜନୀତି, ଭୋଟ ହାତେଇବାକୁ ବିଜେଡି ସରକାରଙ୍କ ନୂଆ ଚାଲ। ମହିଳାଙ୍କ ପାଇଁ ଶକ୍ତି ବାର୍ତ୍ତା ଓ ଶିଶୁଙ୍କ ପାଇଁ ନୂଆ ଅରୁଣିମା। ଧରାପଡ଼ିଲା ଜଙ୍ଗଲୀ ବାଘ, ନନ୍ଦନକାନନରେ ବାଘ ସଫାରିରେ କରାଗଲା କଏଦ। ଅନ୍ୟତ୍ର ସ୍ଥାନାନ୍ତର ଯାଏ ପର୍ଯ୍ୟଟକଙ୍କୁ ସଫାରି ମନା। ଶିଖ ଦଙ୍ଗା ମାମଲା, ସଜ୍ଜନ କୁମାରଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ। ଅନ୍ୟ 5 ଜଣ ଦୋଷୀ ସାବ୍ୟସ୍ତ। ଏବଂ ଆସନ୍ତାକାଲିଠୁ ଓପିଏଲ୍ର ଦ୍ୱିତୀୟ ସିଜନ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝଲସିବ ବାରବାଟୀ, 2ରୁ ମ୍ୟାଚ୍। ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାର ଆମର ଆଲୋଚନାର ପ୍ରସଙ୍ଗ ଯୁବକଙ୍କ ପରେ ମହିଳା। ଆଜି ରାଜ୍ୟ ସରକାର ମହିଳାଙ୍କ ପାଇଁ ଘୋଷଣା କରିଛନ୍ତି ନୂଆ ଯୋଜନା ଶକ୍ତି ବାର୍ତ୍ତା। ଏଥିସହିତ ଶିଶୁମାନଙ୍କ ପାଇଁ ମଧ୍ୟ ନୂଆ ଯୋଜନା ଘୋଷଣା କରାଯାଇଛି, ନୂଆ ଅରୁଣିମା। ନିକଟରେ ଯୁବକଙ୍କ ପାଇଁ ମଧ୍ୟ ସେଭଳି ଭାବରେ ଏକ ନୂଆ ଯୁବନୀତି ଘୋଷଣା କରିଥିଲେ ଏବଂ ଯେଉଁଭଳି ଭାବରେ ଲଗାତାର ଯୁବକ ଏବଂ ମହିଳା ଶିଶୁମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ଏବଂ ପ୍ୟାକେଜ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର ଏବଂ ଆଗକୁ ଆସୁଛି ନିର୍ବାଚନ, ତାକୁ ନେଇ ପ୍ରଶ୍ନ ଉଠିଛି ବାସ୍ତବରେ ଏଠି ଯୁବକ ଏବଂ ମହିଳାମାନଙ୍କର ଉତ୍ଥାନ ଚିନ୍ତା କେତେ ଏବଂ ଭୋଟ ଚିନ୍ତା କେତେ? ଏ ପ୍ରସଙ୍ଗରେ ରହିଛି ଆଜି ଆମର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ରହିବେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ରମାରଞ୍ଜନ ବଳିୟାର ସିଂ, ଅସୀମା ମହାନନ୍ଦ କଂଗ୍ରେସ ନେତ୍ରୀ, ଆମ ସହିତ ରହିବେ ସଞ୍ଚିତା ମହାନ୍ତି ବିଜେପି ନେତ୍ରୀ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ଏବେ ମହିଳା ଭୋଟରଙ୍କୁ ବିଜେଡିର ଟାର୍ଗେଟ। ଯୁବନୀତି ପରେ ମହିଳାଙ୍କୁ ଫୋକସ୍ କରି ଆରମ୍ଭ ହୋଇଛି ନୂଆ ଯୋଜନା ଶକ୍ତି ବାର୍ତ୍ତା। ଏହି ଯୋଜନା ମାଧ୍ୟମରେ ନିଜ ନିଜ ଅଞ୍ଚଳରେ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ମହିଳାମାନେ ଏଣିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ଏଭଳି ଖସଡ଼ା ପ୍ରସ୍ତୁତ ହୋଇଛି ଶକ୍ତି ବାର୍ତ୍ତା ଯୋଜନାରେ। କେବଳ ମହିଳା ନୁହନ୍ତି, ଛୋଟ ପିଲାଙ୍କ ପାଇଁ ମଧ୍ୟ ଆରମ୍ଭ ହୋଇଛି ପ୍ରି ସ୍କୁଲ ଯୋଜନା ନୂଆ ଅରୁଣିମା।
ଟାର୍ଗେଟ ମହିଳା ଭୋଟର। ଯୁବକଙ୍କ ପରେ ମହିଳାଙ୍କୁ ଏବେ ଦିଆଯାଇଛି ଗୁରୁତ୍ୱ। ମହିଳାଙ୍କୁ ଫୋକସ୍ କରିଛି ଶାସକ ବିଜେଡି। ଆରମ୍ଭ ହୋଇଛି ନୂଆ ଯୋଜନା ଶକ୍ତି ବାର୍ତ୍ତା। ସ୍ଥାନୀୟ ସମସ୍ୟାକୁ ଚିହ୍ନଟ କରିବା ସହ ଏହାର ସମାଧାନ କରିବା କ୍ଷେତ୍ରରେ ଏଣିକି ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। କୁପୋଷଣ, ସ୍ୱାସ୍ଥ୍ୟ, ଜଳ ଓ ପରିମଳ ଆଦି ସମସ୍ୟା ଉପରେ ଏମାନେ କାମ କରିବେ। ଏହି ଯୋଜନା 10 ଲକ୍ଷ ମହିଳାଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର 7000 ମହିଳାଙ୍କୁ ତାଲିମ ଦିଆଯିବ। ପରବର୍ତ୍ତୀ ସମୟରେ ଏହି ତାଲିମପ୍ରାପ୍ତ ମହିଳାମାନେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ତାଲିମ ଦେବେ। ଏହାଦ୍ୱାରା ମହିଳାମାନେ ଆହୁରି ସଶକ୍ତିକରଣ ହେବା ସହ ନିଷ୍ପତ୍ତି ନେବାର ଦକ୍ଷତା ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Two new programs have been launched today. The first, Shakti Varta, is an initiative to energize the Mission Shakti movement and to improve their capacities to take up development activities. More than 1,40,000 SHG groups will be benefited. The second program, Nua Arunima, is a unique preschool package that focuses on child-friendly learning aids, toy banks for children, uniforms, certificates, and holistic training programs for Anganwadi workers.
ଶକ୍ତି ବାର୍ତ୍ତା ଦିଆଗଲା, ସେଇଟା ବି ଆପଣଙ୍କର ହେଲ୍ଥ, ରୁରାଲ ୱାଟର ସପ୍ଲାଇ ଏଗୁଡ଼ାକରେ ତାଙ୍କମାନଙ୍କୁ ଯେମିତି ଆହୁରି ଇଏ ହେଇପାରିବ ସେଇଥିପାଇଁ ବୋଲିକି। ଡ୍ରପ୍ ଆଉଟ୍ସ ନ ହେବା ଲାଗି ପିଲାମାନେ ଯେମିତି ଅଙ୍ଗନବାଡ଼ି ସେଣ୍ଟର୍ସକୁ ଯାଇକି ଛାଡ଼ିକି ଅନ୍ୟ ସ୍କୁଲ୍ସକୁ ଯେଉଁ ଯାଉଛନ୍ତି ସେଇଟା ବନ୍ଦ କରିବା ଲାଗି, ଆଟ୍ରାକ୍ଟିଭ କରିବା ଲାଗି ଏଇଟା।
ସେପଟେ ଶିଶୁଙ୍କ ମଧ୍ୟରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ହୋଇଛି। ପ୍ରି ସ୍କୁଲ ଶିକ୍ଷା ପାଇଁ ସରକାର ନୂଆ ଯୋଜନା କରିଛନ୍ତି, ନୂଆ ଅରୁଣିମା। ଛୋଟ ଛୋଟ ଶିଶୁଙ୍କୁ କେମିତି ନାଚ ଗୀତ ମାଧ୍ୟମରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିହେବ ସେ ନେଇ ନୂଆ ଅରୁଣିମା ଯୋଜନାରେ ଖସଡ଼ା ପ୍ରସ୍ତୁତ ହୋଇଛି। ଏଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦିଆଯିବ ନୂଆ ଅରୁଣିମା କିଟ୍।
ଏଥିରେ 12 ମାସ ପାଇଁ 12ଟା ସିଡି, ଖେଳ ସରଞ୍ଜାମ ଏବଂ ନାନା ବାୟା ଗୀତର ସିଡି ମଧ୍ୟ ଯୋଗାଇ ଦିଆଯିବ।
ସେମାନେ ସେ ସିଡି ଦେଖିବେ, ସିଡିର ସାଙ୍ଗେ ତାଙ୍କର ଗାଇଡ ବୁକ୍ ଦେଖିବେ, ହଁ, ଏଇ ଜିନିଷକୁ ଏମିତି ପଢ଼ାଇବାର ଅଛି, ଏ ଗୀତ ଅଛି, ୟାକୁ ଏମିତି କରିବାର ଅଛି। ବଜେଟରୀ ଆଲୋକେସନ ଯଥେଷ୍ଟ ଅଛି। ଆମେ ୟୁନିଫର୍ମ ପାଇଁ ପ୍ରୋଭିଜନ କରିଛୁ। ଆମର ପ୍ରି ସ୍କୁଲର ଯୋଉ ସିଡି ଆଉ ବହି ଆଉ ଏସବୁ ଟ୍ରେନିଂ ସବୁ ପାଇଁ ଆମର ବଜେଟରୀ ଆଲୋକେସନ।
ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇଟି ଯୋଜନାର ଉଦ୍ଘାଟନ କରିଛନ୍ତି। ମାତ୍ର ଏହି ଯୋଜନା ମାଧ୍ୟମରେ ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ କେତେ ଦୂର ସଫଳ ହୋଇପାରୁଛନ୍ତି, ତାହା ହିଁ ଆଗକୁ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁଙ୍କର ଚିନ୍ତା, ଦୁଇ ଦୁଇଟି ନୂଆ ଯୋଜନାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଆଜି ନିଜେ ଘୋଷଣା କରିଛନ୍ତି ଶକ୍ତି ବାର୍ତ୍ତା ଏବଂ ନୂଆ ଅରୁଣିମା ଯୋଜନା। ଅରୁଣିମା ଯୋଜନା ପୂର୍ବରୁ ମଧ୍ୟ ଥିଲା। ଯେଉଁଭଳି ଭାବରେ କୁହାଯାଉଛି ଯେ ମହିଳାମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିହୀନତା ଏସବୁ ଦିଗରେ ମହିଳାମାନଙ୍କୁ ସଶକ୍ତିକରଣ କରାଯିବ, ସ୍ୱୟଂ ସହାୟିକା ଯେଉଁ ଗୋଷ୍ଠୀ ରହିଛି ସେ ମାଧ୍ୟମରେ ମହିଳାମାନଙ୍କୁ ତାଲିମ ଦିଆଯିବ, ସେମାନେ ନିଜର ସମସ୍ୟା ନିଜେ ସମାଧାନ କରିବେ, ନିଜ ସମସ୍ୟାକୁ ନେଇ ନିଜେ ସାମ୍ନାକୁ ଆଣିବେ, ଏ ପ୍ରକାରର ଯୋଜନା ରଖିଛନ୍ତି। 10 ଲକ୍ଷ ମହିଳାଙ୍କୁ ତାଲିମ ଦିଆଯିବ, ଏ ପ୍ରକାର ଯୋଜନା କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଶିଶୁମାନଙ୍କ ପାଇଁ ମଧ୍ୟ ଯୋଜନା କରିଛନ୍ତି। ଯେଉଁମାନେ ଅଙ୍ଗନବାଡ଼ିରେ ଯେଉଁ ଶିଶୁମାନେ ପାଠ ପଢୁଛନ୍ତି ବା ଯେଉଁମାନେ ଯାଉଛନ୍ତି ପ୍ରି ସ୍କୁଲିଂ ଯେଉଁ ରହିଛି, ସ୍କୁଲ ଯିବା ପୂର୍ବରୁ ପିଲାମାନଙ୍କୁ ସ୍କୁଲ ଯିବା ପ୍ରତି ଅଭ୍ୟାସ କରିବା ପାଇଁ ଯେଉଁ ଯୋଜନା ରହିଛି ଅଙ୍ଗନବାଡ଼ି ଯୋଜନା, ସେଇଥିରେ ପିଲାମାନଙ୍କୁ ବିଭିନ୍ନ ଖେଳ ଉପକରଣ ଦିଆଯିବ ଏବଂ ସେମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ଦିଆଯିବ। ସିଡି ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ପିଲାମାନଙ୍କୁ କିଭଳି ସ୍କୁଲ ଯିବା ପ୍ରତି ଆଟ୍ରାକ୍ସନ କରାଯିବ, ସେମାନଙ୍କୁ ଆକର୍ଷିତ କରାଯିବ, ସେ ପ୍ରକାର ଯୋଜନା କଥା କହିଛନ୍ତି ରାଜ୍ୟ ସରକାର। କିନ୍ତୁ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ବାସ୍ତବରେ ମହିଳାମାନଙ୍କର ସ୍ଥିତି କ'ଣ ଏବଂ ସ୍ୱାସ୍ଥ୍ୟଗତ ପୁଷ୍ଟିହୀନତାକୁ ନେଇ କିଭଳି ଭାବରେ ଓଡ଼ିଶାର ମହିଳା ଏବଂ ସେମାନଙ୍କର ସଂଖ୍ୟା ବା ସେମାନଙ୍କର ପ୍ରତିଶତ ସାରା ଭାରତବର୍ଷରେ କିଭଳି ଉଦ୍ବେଗଜନକ ରହିଛି ମହିଳାମାନଙ୍କର ସ୍ଥିତି ସ୍ୱାସ୍ଥ୍ୟ ଏବଂ ପୁଷ୍ଟିହୀନତା କ୍ଷେତ୍ରରେ। ଏବଂ ପିଲାମାନଙ୍କ ଅଙ୍ଗନବାଡ଼ି କଥା ଯଦି କୁହାଯାଏ, ତାହା ତ ନ କହିବା ଭଲ। ନିକଟରେ ଅନେକ ଉଦାହରଣ ଦେଖିବାକୁ ମିଳିଛି ଯେ ରାଜ୍ୟରେ ଏକଥା ନିଜେ ମଧ୍ୟ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ମହିଳା ଶିଶୁ କଲ୍ୟାଣ ବିଭାଗ ନିଜେ ହାଇକୋର୍ଟରେ ମଧ୍ୟ ଏନେଇ ସତ୍ୟପାଠ ଦାଖଲ କରିଛି କିଭଳି ଭାବରେ ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଘର ନାହିଁ, କୋଉଠି କ୍ଲବ ବାରଣ୍ଡାରେ ତ କୋଉଠି କୋଉ ସ୍କୁଲ ବାରଣ୍ଡାରେ ଅତି ଦୟନୀୟ ଅବସ୍ଥାରେ ଚାଲିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯୋଉଠି ସ୍କୁଲ ଘରଟିଏ ନାହିଁ, ପିଲାମାନେ କୋଉଠି ପଢିବେ ସେ କଥା ଚିନ୍ତା ନାହିଁ। ରଣପୁରରେ ନିକଟରେ କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ପିଲାମାନେ ପ୍ରାଣ ହରାଇଲେ, କାନ୍ଥ ଖସି ପଡ଼ିଲା। ଅଙ୍ଗନବାଡ଼ିର ଆଜି ଚିତ୍ର ସାରା ରାଜ୍ୟରେ କ'ଣ ତାହା ସମସ୍ତେ ଭଲ ଭାବରେ ଜାଣନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଯୋଜନା କରୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ ସିଡି ଯୋଗାଇ ଦିଆଯିବ, ସିଡି ମାଧ୍ୟମରେ ପିଲାମାନଙ୍କର ମନୋରଞ୍ଜନ କରାଯିବ, ମନୋରଞ୍ଜନ ଭିତ୍ତିକ ଶିକ୍ଷା ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଖେଳ ଉପକରଣ ଦିଆଯିବ। ଯୋଉଠି ଘର ନାହିଁ ଏବଂ ଘର କଥା ଚିନ୍ତା କରାଯାଏ ନାହିଁ, ମୌଳିକ ଭିତ୍ତିଭୂମି କଥା ଚିନ୍ତା କରାଯାଏ ନାହିଁ, ସେଠି ଏସବୁର ଯୋଜନା କରିଛନ୍ତି ରାଜ୍ୟ ସରକାର। ବାସ୍ତବରେ ସରକାରଙ୍କର ଏ ଯୋଉ ଯୋଜନା, ନିକଟରେ ଯୁବନୀତି ମଧ୍ୟ ଘୋଷଣା କରିଥିଲେ ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ। ସେତେବେଳେ କୁହାଗଲା ଯେ ସରକାରଙ୍କର ଏକ ଯୋଜନା, କାରଣ ଆଗକୁ ଆସୁଛି ନିର୍ବାଚନ, ଖୁବ୍ ପାଖେଇ ଆସୁଛି, 2014 ମସିହାରେ ରହିଛି ନିର୍ବାଚନ। ତ ଏଠି ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରାଗଲା, ଶକ୍ତି ବାର୍ତ୍ତା ଏବଂ ନୂଆ ଅରୁଣିମା ଶିଶୁମାନଙ୍କ ପାଇଁ କରାଗଲା, ବାସ୍ତବରେ ତା ପଛରେ ମହିଳାଙ୍କର ସଶକ୍ତିକରଣ ଏବଂ ଶିଶୁମାନଙ୍କର ଚିନ୍ତା କେତେ ରହିଛି ନା ନିର୍ବାଚନ ଯେହେତୁ ରହିଛି, ଏହା ମଧ୍ୟ ମହିଳାମାନଙ୍କ ପାଇଁ ପ୍ୟାକେଜ ମଧ୍ୟ ତାକୁ ଆଖି ଆଗରେ ରଖି କରାଯାଇଛି, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା, ଯୁବକଙ୍କ ପରେ ଏବେ ଟାର୍ଗେଟରେ ମହିଳା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ପୁଣି ଥରେ ମୁଁ କହି ରଖିବି, ଆମ ସହିତ ଅଛନ୍ତି ରମାରଞ୍ଜନ ବଳିୟାର ସିଂ, ବିଜେଡି ନେତା, ଅସୀମା ମହାନନ୍ଦ କଂଗ୍ରେସ ନେତ୍ରୀ, ସଞ୍ଚିତା ମହାନ୍ତି ବିଜେପି ନେତ୍ରୀ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଅସୀମା ମ୍ୟାଡ଼ାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ରାଜ୍ୟ ସରକାର ଦୁଇ ଦୁଇଟି ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ମହିଳାମାନଙ୍କ ସଶକ୍ତିକରଣ କଥା ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ଯୋଜନା କେତେ କାର୍ଯ୍ୟକାରୀ କରି କେତେ ସକ୍ଷମ ହୋଇପାରିବ ମହିଳାମାନଙ୍କୁ ଆଗକୁ ଆଣିବାରେ ବା ସଶକ୍ତିକରଣ କରିବାରେ? ଯେଉଁ କଥା କୁହାଯାଉଛି ଯେ ସେମାନଙ୍କର ସମସ୍ୟା ନିଜେ ସେମାନେ ଉତ୍ଥାପନ କରିବେ ଏବଂ ସ୍ୱାସ୍ଥ୍ୟ ସେମାନଙ୍କର ଉନ୍ନତି ଘଟିବ, ପୁଷ୍ଟିହୀନତାର ଉନ୍ନତି ଘଟିବ, କ'ଣ ଲାଗୁଛି ଆପଣଙ୍କୁ, ବାସ୍ତବତା କେତେ ଯୋଜନା?
ପ୍ରଥମରେ ମୁଁ କହିବାକୁ ଚାହେଁ, ଆଗାମୀ ନିର୍ବାଚନକୁ ଆଖିରେ ରଖି ଏ ହେଉଛି ସରକାରଙ୍କର ଆଉ ଏକ ଚାଲ। ଯେତେବେଳେ ଖୁବ୍ କମ୍ ନିକଟ ଅତୀତରେ ଯେଉଁ ଏନ୍ଏସି ନିର୍ବାଚନ ଗୁଡ଼ିକ ହେଇଛି, ସେଥିରେ ସରକାରଙ୍କର ବାହୁବଳ, ଅର୍ଥବଳ, ସମସ୍ତ ସରକାରୀ କଳର ପ୍ରଚ୍ଛନ୍ନ ଭୂମିକା ସତ୍ତ୍ୱେ ଯେଉଁଭଳି ଭାବରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ତିନି ତିନିଟି ଏନ୍ଏସିରେ କେବଳ ମହିଳାମାନେ ସେଠି ସଶକ୍ତକରଣ ବୋଲି ପ୍ରମାଣିତ କରିଛନ୍ତି ଏବଂ ସବୁ ଜାଗାରେ ଦଳିତ ମହିଳାମାନେ, ଦୁଇଟି ଜାଗାରେ ହରିଜନ ଏବଂ ଗୋଟିଏ ଜାଗାରେ ଦଳିତ ମହିଳା ଆଉ ଟ୍ରାଇବାଲ ଲେଡି, ତିନିଟି ଜାଗାରେ ଅଧ୍ୟକ୍ଷ ପଦ ଅଳଙ୍କୃତ କରିଛନ୍ତି। ଏଇଟା ହେଉଛି ନମୁନା ଯେ କଂଗ୍ରେସ ଦଳ ସବୁବେଳେ ମହିଳାକୁ ସଶକ୍ତକରଣ କରିଛି ଏବଂ କରୁଛି।
ଏବଂ ସରକାର ଯେଉଁ ବାହା ବାହା ନେଉଛନ୍ତି, ବାହାସ୍ଫୋଟ ମାରୁଛନ୍ତି ମହିଳା ସଶକ୍ତକରଣ ନାଁରେ, ମିଶନ ଶକ୍ତି ନାଁରେ, ସେମାନଙ୍କୁ ଖାଲି ପଲିଟିକାଲ ଏଜେଣ୍ଟ କରିକି ବୁଝେଇ ବୋଲା ଛଡ଼ା ଆଉ କିଛି ସେ କରୁନାହାନ୍ତି। ଆଜି ଏଠି ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଯେଉଁ ସର୍ବ ଶିକ୍ଷା ଯୋଜନା ବିଫଳ ହେଇଛି। ଏଠି ମହିଳା ଏବଂ ଶିଶୁଙ୍କର ସୁରକ୍ଷା ପାଇଁ ଯେଉଁ ମିଶନ ହେଲ୍ଥ ମିଶନ ଯେଉଁ ହେଇଛି, ସେ ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ମଧ୍ୟ ଏଠି ଫେଲୁଅର ହେଇଛି। ସମସ୍ତ କ୍ଷେତ୍ରରେ ବିଫଳ ସରକାର। ସେ ଜାଣି ସାରିଲେଣି ଯେ ତାଙ୍କ ପାଦ ତଳୁ ମାଟି ଖସି ଖସି ଗଲାଣି, ତେଣୁ ତାଙ୍କର ଆଉ କିଛି ବିକଳ୍ପ ନାହିଁ। ପ୍ରଥମରେ ଯୁବକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଏଇ ଏନ୍ଏସି ଇଲେକ୍ସନକୁ ପ୍ରୋବାବଲି ଆଖିରେ ରଖି ସେ ତାଙ୍କର ଯେଉଁ ନୂଆ ଯୁବନୀତି ପ୍ରଣୟନ କଲେ ଏବଂ 10 10 ହଜାର ଟଙ୍କା ବିଭିନ୍ନ କ୍ଲବକୁ ଦିଆଯିବ ଘୋଷଣା କରିଥିଲେ, ତାହା ମଧ୍ୟ ଫଳପ୍ରଦ ହେଇନି। ତେଣୁ ମହିଳାମାନଙ୍କ ସଶକ୍ତକରଣ ନାଁରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ କୌଣସି ନୂତନତ୍ୱ ନାହିଁ। କାରଣ କଂଗ୍ରେସ ସରକାର ବହୁ ଆଗରୁ ଆଇସିଡିଏସ୍ ସିଷ୍ଟମ ମାଧ୍ୟମରେ ଅଙ୍ଗନବାଡ଼ିରେ ପ୍ରତିଷ୍ଠା କରିଛି, ଯେଉଁ ଅଙ୍ଗନବାଡ଼ି ଜରିଆରେ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ପିଲାଙ୍କର ସର୍ବଶିକ୍ଷା ଯୋଜନା ପର୍ଯ୍ୟନ୍ତ କରାଗଲା ପରେ ଆଜି ସରକାର କୋଟି କୋଟି ଟଙ୍କା ବିନିଯୋଗ କରିପାରୁନାହାନ୍ତି। ଆଜି ଯାହା ଆପଣ ଏଠି ଉତ୍ଥାପନ କରୁଥିଲେ, ଆଜି ତାଙ୍କର ବେସିକ୍ ରିକ୍ୱାରମେଣ୍ଟ ସ୍କୁଲ ଘର ନାହିଁ, ସ୍କୁଲ ଛାତ ନାହିଁ, ଭଡ଼ା ଘରେ, ପରିତ୍ୟକ୍ତ ଘରେ ଆଜି ଅଙ୍ଗନବାଡ଼ି ଚାଲିଛି, ଯାହା ପିଲାମାନେ ଏବେ ମରିଥିଲେ ରଣପୁରରେ ତାଙ୍କର ସେଇ ତ୍ରୁଟିପୂର୍ଣ୍ଣ ପଲିସି ପାଇଁକି। ତେଣୁ ବର୍ତ୍ତମାନ ସେ ଦିଗରେ ସରକାର ଗୁରୁତ୍ୱ ନ ଦେଇ ଏ ଯେଉଁ ଚଞ୍ଚକତା କରୁଛନ୍ତି, ଏଥିରେ ଓଡ଼ିଶାବାସୀ ମୋଟେ ଏଥିରେ ବାୟସ୍ଡ ହେବେ ନାହିଁ କିମ୍ବା କୌଣସି ଫଳପ୍ରଦ ଏହା ହେବ ନାହିଁ। ଅତୀତରେ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, ଏବେ ଓଡ଼ିଶା ଲୋକମାନେ ସମସ୍ତ ତଥ୍ୟକୁ ବୁଝି ସାରିଲେଣି, ଉପଲବ୍ଧି କରିଲେଣି, ତୃଣମୂଳ ସ୍ତରରେ ଆଜି ଦାନା ବାନ୍ଧିଲେଣି ଯେ ଅପାରଗ ସରକାରକୁ କିଭଳି ଭାବରେ ଜନସାଧାରଣ ପ୍ରତ୍ୟାଖ୍ୟାନ କରିବେ, ତାକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ତାହା ନହେଲେ ସରକାରୀ କଳର ନିଜେ ମୁଖ୍ୟମନ୍ତ୍ରୀ ସାମାନ୍ୟ ଗୋଟେ ଏନ୍ଏସି ନିର୍ବାଚନରେ ପ୍ରଚାରରେ ଯାଇଥିଲେ, ଯୋଉଠି 50,000 ଲୋକର ସମାଗମରେ ଗୋଟେ ସେଠି ଓବିସି ସେଲ୍ ନାଁରେ, ପଛୁଆ ବର୍ଗଙ୍କ ସମାବେଶ ନାଁରେ 50,000 ଲୋକଙ୍କ ସମାବେଶ ନୂଆପଡ଼ାରେ ହେଲା ପରେ ମଧ୍ୟ ସେଠି ଏନ୍ଏସିରେ କଂଗ୍ରେସର କୌଣସି ନେତା ଏଠି ଯାଇନାହାନ୍ତି। କୌଣସି ବଡ଼ ନେତା ନ ଯାଇକି ସେଠି କଂଗ୍ରେସ ଜିତି ପାରିଛି। ତେଣୁ ସାଧାରଣ ଜନତା ପରିତ୍ୟକ୍ତ କରିସାରିଲେଣି ସରକାରକୁ ମାନସିକ ସ୍ତରରେ। ତେଣୁ ସରକାରଙ୍କର ଆଉ ବିକଳ୍ପ ନାହିଁ, ତାଙ୍କ ନିଦ ହଜିଯାଇଛି। ତେଣୁ ମହିଳା ନୀତି, ଶିଶୁ ନୀତି, ଆରେ ସବୁ ତ ନୀତି ରହିଛି, ସେ ଟଙ୍କା ଆସୁଛି, ସେଇ ଖର୍ଚ୍ଚ କରିବା ପାଇଁକି ରହିଛି। ତେଣୁ ଏଥିରେ କୌଣସି ନୂତନତ୍ୱ ନାହିଁ। It's simply ତାଙ୍କର ଆଉ ଗୋଟେ ଗିମିକ୍ କରିବେ, ଓଭରନାଇଟ୍ ସେ ଲୋକଙ୍କୁ କେମିତି ମନକୁ କିଣିବେ ଏବଂ ଚଞ୍ଚକତା କରିକି ପୁଣି ଭୋଟ ତାଙ୍କ ସପକ୍ଷରେ ଆଣିବା ପାଇଁ ଇଏ ହେଉଛି ତାଙ୍କ ଚାଲ।
ରମାରଞ୍ଜନ ବାବୁ, ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀଙ୍କର ଇଏ ମହିଳାଙ୍କ ପାଇଁ ଚିନ୍ତା ନୁହେଁ, ଇଏ ହେଉଛି ଦଳ ପାଇଁ ଚିନ୍ତା, ଯାହାର ପରିଣାମ ସ୍ୱରୂପ ଏଭଳି ଗୋଟିଏ ପରେ ଗୋଟିଏ ନୀତି ବା ଯୋଜନା ପ୍ୟାକେଜ ଘୋଷଣା ଚାଲିଛି, ଯାହା ଅସୀମା ମ୍ୟାଡ଼ାମ କହିଲେ, ଅଭିଯୋଗ କଲେ।
ଅସୀମା ମ୍ୟାଡ଼ାମ କ'ଣ କହିଲେ ମୁଁ ସେ କଥା କହିବି ନାହିଁ। କଥା ହେଉଛି, ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଗୋଟିଏ ପରେ ଗୋଟିଏ ଯୋଜନା ବିଗତ 13 ବର୍ଷ ଭିତରେ ବାରମ୍ବାର ବିଭିନ୍ନ ଯୋଜନା ସାଧାରଣ ଲୋକଙ୍କର ହିତ ପାଇଁ ସେ ବିଭିନ୍ନ ବର୍ଗର, ସେ ଯୁବକ ହୁଅନ୍ତୁ, ପ୍ରୌଢ଼ ହୁଅନ୍ତୁ, ଶିଶୁ ହୁଅନ୍ତୁ, ମହିଳା ହୁଅନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଷରେ ସେ ବିଭିନ୍ନ ଯୋଜନା କରିଛନ୍ତି। ଏଠି ମୁଁ ପ୍ରଶ୍ନ କରିବାକୁ ଚାହେଁ, ବିଜୁ ଜନତା ଦଳ ଯେତେବେଳେ ବିଭିନ୍ନ ଘୋଷଣା କରୁଛି, ଯୋଜନା ଘୋଷଣା କରୁଛି, ତା କଂଗ୍ରେସ ବନ୍ଧୁମାନଙ୍କ ଦୃଷ୍ଟିରେ ସେ ଯୋଜନା ନିର୍ବାଚନ ପାଇଁ ହେଉଛି। ମୁଁ ମନେ ପକାଇଦେବାକୁ ଚାହେଁ, ଶ୍ରୀଯୁକ୍ତ ଚିଦାମ୍ବରମ ଯିଏକି ମାନ୍ୟବର ଅର୍ଥମନ୍ତ୍ରୀ, ସିଏ ଯେତେବେଳେ ବଜେଟ୍ ପେଶ କରିଥିଲେ ଏବଂ ତା ପୂର୍ବରୁ ଯେଉଁ ମହିଳା ବ୍ୟାଙ୍କ 100 କୋଟି ଟଙ୍କା ସେଥିପାଇଁ ନିର୍ଦ୍ଧାରିତ ଭାବରେ ବ୍ୟବସ୍ଥା କରିବା କଥା, ଯୁବକମାନଙ୍କ ଉନ୍ନୟନ ପାଇଁ 100 କୋଟି ଟଙ୍କା ବ୍ୟବସ୍ଥା କରିବା କଥା ବା ବିଭିନ୍ନ ଯୋଜନା ଯେଉଁ ସିଏ ଘୋଷଣା କରିଥିଲେ, ତା ଆଗାମୀ ନିର୍ବାଚନ ପାଇଁ ଅଭିପ୍ରେତ ଥିଲା ନା ଆଉ କ'ଣ ଥିଲା? ଯଦି କଂଗ୍ରେସ ଶାସିତ ବା ଉପା ଅଧୀନରେ ଥିବା କେନ୍ଦ୍ର ସରକାର ଘୋଷଣା କଲେ, ତାକୁ ଆମେ କହିବା ନାହିଁ ନାଇଁ ନିର୍ବାଚନ ଥିଲା ବୋଲି। ବିଜୁ ଜନତା ଦଳ ଘୋଷଣା କଲା ବେଳକୁ ସେ କଥା କହିବା କାହିଁକି? ଏଠି ମୁଁ ମନେ ପକାଇଦେବାକୁ ଚାହେଁ ଯେ ମମତା ଯୋଜନା, ଯେଉଁ ମା ପେଟରେ ଯେଉଁ ଛୁଆ, ସିଏ ଭୂତ ହେବ କି ପ୍ରେତ ହେବ, ପୁଅ ହେବ କି ଝିଅ ହେବ, ତା ମା ବି ନିଜେ ଜାଣିନି ଯେ ତାର ଗର୍ଭରେ ଧରିକି ବସିଛି। ତା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି। ଯଦି ପ୍ରତ୍ୟେକ ମାନେ ଗୋଟେ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଚିନ୍ତା କରାଯିବ, ତାହେଲେ ସମୟ ତ ନାହିଁ। ଏକଥାକୁ ସମସ୍ତେ ଜାଣନ୍ତି, ମା ପେଟରେ ଥିବା ଛୁଆଠାରୁ ମଲା ପର୍ଯ୍ୟନ୍ତ ସମସ୍ତ ଯୋଜନା ଅଛି। ବିଭିନ୍ନ ପର୍ଯ୍ୟାୟରେ ସେ ଆପଣଙ୍କର ମମତା ଯୋଜନା ହଉ ବା ମଧୁବାବୁ ପେନସନ ଯୋଜନା ହଉ ବା ମୋ କୁଡ଼ିଆ ଯୋଜନା ହଉ,
ମ୍ୟାଡାମ ଯୋଉ କଥା କହିଲେ, ନିର୍ବାଚନରେ ପରାଜୟର ଭୟ ଘାରିଛି ବିଜେଡିକୁ ଏବଂ ସେଇଥିପାଇଁ ଏନ୍ଏସି ନିର୍ବାଚନର ଉଦାହରଣ ଦେଲେ କିଭଳି ଭାବରେ।
କେବଳ ଶୁଣନ୍ତୁ, ଏନ୍ଏସି ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ସନ୍ତୋଷଜନକ ହେଇନାହିଁ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଏନ୍ଏସି ନିର୍ବାଚନର କେବଳ ସୂଚଉଛି ଯେ ଓଡ଼ିଶାରେ ଜନମାନସରୁ।